ସୁପ୍ରଭାତମ ଭାଇ ଭଉଣୀ।
ସୁପ୍ରଭାତମ ଗୁରୁମା।
ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଭିଡ଼ିଓରୁ କିଏ କେଉଁଠି ରହେ ସେ କଥା ଜାଣିଥିଲେ। ଆଜି ଆମେ ଅଭ୍ୟାସକୁ କରିବା। ତମ ସମସ୍ତଙ୍କ ବହିରେ ଥିବା 19 ପୃଷ୍ଠାକୁ ସମସ୍ତେ ଦେଖିବା। କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ତାକୁ ଦେଖିକି ତମମାନେ ସବୁ ନାଁ କହିବ। କିଏ କେଉଁଠି ରହନ୍ତି ଆମେ ଜାଣିବା ଓ ଲେଖିବା। ଏ ଚିତ୍ରଟିକୁ ଦେଖ ତ, ଏ ଚିତ୍ରରେ ଏ ପକ୍ଷୀଟି କିଏ କହିଲ?
ପାରା।
ପାରା କେଉଁଠି ରହେ ଜାଣିଛ? ମନ୍ଦିର ଚୂଳରେ ବା କୋଠା ଘରେ ରହିଥାଏ। ଏଇ ଚିତ୍ରଟିରେ ଏ ପକ୍ଷୀଟି କିଏ କହିଲ?
ବତକ।
ବତକ ପାଣିରେ ରହେ ଏବଂ ଭାଡ଼ିରେ ବି ରହିଥାଏ। ଏ ଚିତ୍ରଟିରେ କିଏ ଅଛି କହିଲ?
କୁକୁଡ଼ା।
କୁକୁଡ଼ା କେଉଁଠି ରହେ ଜାଣିଛ? ଭାଡ଼ିରେ ରହେ। ବତକ, କୁକୁଡ଼ା ଏମାନେ ସମସ୍ତେ ଭାଡ଼ିରେ ରହନ୍ତି। ଏଇ ଚିତ୍ରଟିକୁ ଦେଖ ତ, ଏ ପକ୍ଷୀଟି ଜଙ୍ଗଲରେ ରହିଥାଏ। ଏ ପକ୍ଷୀଟିର ନାଁ କ'ଣ କୁହ ତ?
ମୟୂର।
ମୟୂରର ପୁଚ୍ଛକୁ ଦେଖ, କେତେ ସୁନ୍ଦର ରଙ୍ଗ ବିରଙ୍ଗର ହେଇଛି ନା?
ହଁ ଗୁରୁମା।
ଏଇ ମୟୂର ଜଙ୍ଗଲ ଭିତରେ ରହିଥାଏ। ଏଇ ଦେଖ, ଏ ପକ୍ଷୀ ଉଚ୍ଚ ସ୍ଥାନମାନଙ୍କରେ ଘୁରି ବୁଲୁଥାଏ। ଏ ପକ୍ଷୀଟିର ନାଁ କ'ଣ କୁହ ତ?
ଶାଗୁଣା।
ଯିଏକି ମଲା ଜୀବଜନ୍ତୁଙ୍କୁ ଖାଇ ଆମ ପରିବେଶକୁ ବିଶୁଦ୍ଧ ରଖେ। ଏଇ ଚିତ୍ରରେ ଦେଖ ତ, ଏ କିଏ?
ପେଚା। ପେଚା।
ଇଏ ଲକ୍ଷ୍ମୀଙ୍କର ବାହନ, ଆମେ ସମସ୍ତେ ଦେଖିଥିବା। ତ ଏଇ ପେଚା କେଉଁଠି ରହେ ଜାଣିଛ? ଗଛ କୋରଡ଼ରେ। ଆମେ ଗୀତରେ ପଢ଼ିଲେ ନା? ଏଇ ପକ୍ଷୀଟି କିଏ କହିଲ?
ଶୁଆ।
ଏ ପକ୍ଷୀଟିକୁ ଆମେ ସମସ୍ତେ ଘରେ ରଖିଥାଉ, ପିଞ୍ଜରା ଭିତରେ ରଖିଥାଉ ଏବଂ ଜଙ୍ଗଲରେ ସେ ଗଛ ଡାଳରେ ମଧ୍ୟ ବସା କରିକି ରହିଥାଏ। ଏଇ ଦେଖ ତ, କଳା ରଙ୍ଗର ପକ୍ଷୀଟିଏ। ଏ ପକ୍ଷୀଟି କିଏ କହିଲ?
କାଉ।
କାଉ କେଉଁଠି ରହେ କୁହ ତ? ଗଛରେ ବସା କରିକି ରହିଥାଏ। ଏ ପକ୍ଷୀଟିକୁ ଦେଖ, ଏହାର ଗୋଡ଼ କେତେ ଲମ୍ବା ଲମ୍ବା, ଏହାର ଥଣ୍ଟ ମଧ୍ୟ ଲମ୍ବା ଅଛି ଏବଂ ଦେହଟି ଧଳା ଅଛି। ତମ ମାତୃଭାଷା ବହିରେ ପଢ଼ିଥିବ ପ୍ରଥମ ପାଠରେ। ଏ ପକ୍ଷୀଟି କିଏ କହିଲ, ଯିଏକି ମାଛ ଖାଏ?
ବଗ।
ବଗ କେଉଁଠି ରହେ ଜାଣିଛ? ଗଛ ଡାଳରେ ରହେ ଏବଂ ସମୁଦ୍ର କୂଳେ କୂଳେ, ନଦୀ କୂଳେ କୂଳେ ଥାଏ। ମାଛଟିଏ ଦେଖିଲେ ଟପ୍ କିନା ଖାଇଦିଏ। ଏବେ ଆମେ 20 ପୃଷ୍ଠାରେ ଥିବା ଚିତ୍ରଗୁଡ଼ିକୁ ଦେଖିବା।
ହଁ ଗୁରୁମା।
ଏ ଦେଖ, ଏ ହେଉଛି ବଣର ରାଜା ସିଂହ। ଇଏ କେଉଁଠି ରହେ କହିଲ?
ଜଙ୍ଗଲର ଗୁମ୍ଫା ଭିତରେ।
ଠିକ୍ କହିଛ। ଏ ଚିତ୍ରଟିକୁ ଦେଖି କହିଲ, ଏ କାହାର ଚିତ୍ର?
ବାଘ।
ବାଘ କେଉଁଠି ରହେ?
ଗୁମ୍ଫାରେ ରହେ।
ଆଉ ଭାଲୁ କେଉଁଠି ରହେ?
ଗୁମ୍ଫାରେ।
ବିଲୁଆ?
ଗୁମ୍ଫାରେ।
ଏ ଦେଖ, ଏ ହେଉଛି ମାଙ୍କଡ଼, ଯିଏକି ଏ ଡାଳରୁ ସେ ଡାଳକୁ ଡେଇଁଥାଏ। ଏଇ ମାଙ୍କଡ଼ କେଉଁଠି ରହେ କୁହ ତ?
ଗଛ ଡାଳରେ।
ଏଇ ଦେଖ, କେମିତି ଶୁଣ୍ଢ ହଲାଉଛି। ଇଏ କିଏ ଜାଣିଛ? ଇଏ ହେଉଛି ହାତୀ। ଏହାର କେମିତି ବଡ଼ ବଡ଼ କାନ ଅଛି ଦେଖୁଛ ନା? ଏଇ ହାତୀ କେଉଁଠି ରହେ କୁହ ତ?
ଜଙ୍ଗଲରେ।
ଏ ଦେଖ ତ, କେତେ ଡେଙ୍ଗା ପଶୁଟେ। ଏଇ ପଶୁଟିର ନାଁ କ'ଣ ତମମାନେ ସବୁ ଜାଣିଥିବ। ଏ ପଶୁଟିର ନାଁ ହେଲା ଜିରାଫ। ଏଇ ଜିରାଫ କେଉଁଠି ରହେ କୁହ ତ?
ଜଙ୍ଗଲରେ।
ଏଇ ପଶୁମାନେ ଡେଙ୍ଗା ଡେଙ୍ଗା ଥିବାରୁ ଅତି ସହଜରେ ଡାଳପତ୍ର ଭାଙ୍ଗି ଦେଇକି ଖାଇପାରନ୍ତି। ଏଇ ଦେଖ, ଇଏ କ'ଣ କହ ତ?
ସାପ।
କେମିତି ଗୋଲ ହେଇକି ମୋଡ଼ି ମାଡ଼ି ହେଇକି ରହିଛି ନାଇଁ କି? ସାପ ଦେଖିଲେ ଡର ଲାଗେ ନା? ତ ଏଇ ସାପ କାମୁଡ଼ି ଦେଲେ ଆମେ ସମସ୍ତେ ମରିଯିବା। ହେଲେ ସାପ କେଉଁଠି ରହେ କହ ତ?
ପାଣିରେ ମଧ୍ୟ ରହିଥାଏ।
ପାଣିରେ ତ ରହେ, ତା ସହିତ ଗାତ ଭିତରେ ମଧ୍ୟ ରହିଥାଏ। ବେଳେବେଳେ ଏଇ ସାପ ଗୁଡ଼ିକ ଗଛ ଡାଳରେ ମଧ୍ୟ ଥାଆନ୍ତି ଆଉ ଉଇ ହୁଙ୍କା ମାନଙ୍କରେ ମଧ୍ୟ ଥାଆନ୍ତି। ଏଇ ଦେଖ, କେତେ ସୁନ୍ଦର ଜୀବଟେ। ୟାର ନାଁ କ'ଣ କହିଲ?
ଠେକୁଆ।
ଏ ଠେକୁଆ କେଉଁଠି ରହେ?
ଗାତ ଭିତରେ।
ଏଇ ଚିତ୍ରଟି କାହାର କହ ତ?
ଘୋଡ଼ାର।
ଏଇ ଘୋଡ଼ା କେଉଁଠି ରହେ କହିଲ?
ଘୋଡ଼ାଶାଳାରେ ବି ରହେ ଓ ପଡ଼ିଆରେ ମଧ୍ୟ ରହେ।
ଠିକ୍, ଘୋଡ଼ାଶାଳାରେ ମଧ୍ୟ ରହେ ଓ ପଡ଼ିଆରେ ବି ରହିଥାଏ। ଏଇ ଶେଷ ଚିତ୍ରଟିକୁ ଦେଖ, ଯିଏକି ଆମର ଘର ଜଗେ, ଆମ ସମସ୍ତଙ୍କର ବିଶ୍ୱାସୀ। ଇଏ କିଏ କହିଲ?
କୁକୁର।
କୁକୁର ଯେଉଁଠି ରହେ ତାକୁ କୁକୁରଶାଳା କହନ୍ତି। ଆମ ସମସ୍ତଙ୍କର ଘରେ ସେ ଆମର ଘର ଜଗେ। ତା ପାଇଁ ଆମେ ଗୋଟେ ଘର ତିଆରି କରି ରଖିଥାଉ ନା, ତ ସେଇ ଘରକୁ କୁକୁରଶାଳା କୁହାଯାଏ। ତ ଠିକ୍ ଅଛି ଭାଇ ଭଉଣୀ, ଆମେ ଯେଉଁ ସବୁ ଚିତ୍ର ଦେଖିଲେ ଓ ଜାଣିଲେ ତାକୁ ଆମେ ବହିରେ ଲେଖିବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।